ଥିଲା ଡର, ନା ଥିଲା ଭୟ। କୋଟପା ଆଇନର ଖୋଲାଖୋଲି କରୁଥିଲେ ଉଲ୍ଲଙ୍ଘନ। ବାରିପଦା ସହରରେ ବେପାରୀମାନେ ପୋଲିସ ଆଖିରେ ଧୂଳି ଦେଇ ବେଆଇନ ଭାବେ ତମାଖୁ ବିକ୍ରୟ କରୁଥିଲେ। କୋଟପା ଆଇନ ଅନୁଯାୟୀ ଶିକ୍ଷାନୁଷ୍ଠାନଠାରୁ 91 ମିଟର ଦୂର ମଧ୍ୟରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରିବାର ନିୟମ ନାହିଁ। କିନ୍ତୁ ବାରିପଦା ସହରର ଦୋକାନୀମାନେ ଏହି ନିୟମ ଦଳିମକଚି ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ଜନଗହଳି ସ୍ଥାନରେ ଗୁଟକା, ସିଗାରେଟ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଆସୁଥିଲେ। ତେଣୁ ଏଥିରେ ରୋକ ଲଗାଇବା ପାଇଁ ପୋଲିସ, ଅବକାରୀ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଚଢ଼ାଉ କରିଛନ୍ତି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଥିବା ଦୋକାନ ଉପରେ ଚଢ଼ାଉ କରି ଗୁଟକା ଓ ସିଗାରେଟ୍ ଆଦି ବିକ୍ରି କରୁଥିବା ଦୋକାନୀମାନଙ୍କଠାରୁ ଗୁଟକା ଜବତ କରିବା ସହ ପ୍ରତି ଦୋକାନୀଙ୍କଠାରୁ 200 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଏହା ସହିତ ଆଗକୁ ନିୟମ ଉଲ୍ଲଙ୍ଘନ କରି ତମାଖୁ ବିକ୍ରୟ କଲେ ଅସାଧୁ ବ୍ୟବସାୟୀଙ୍କ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ବାରିପଦା ପୋଲିସ। 2003 ମସିହାରେ କୋଟପା ଆଇନରେ କ୍ୟାନ୍ସର ସୃଷ୍ଟିକାରୀ ଗୁଟକା ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିବା ବେଳେ 2018 ମସିହାରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏହାଛଡ଼ା 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଏହା ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। ମାତ୍ର ଏହି ଆଇନ ବାରିପଦା ସହରରେ କଡ଼ାକଡ଼ି ଭାବେ ପାଳନ ହେଉନଥିବାରୁ ଗଳିକନ୍ଦି ସମେତ ବିଦ୍ୟାଳୟ ଓ ମନ୍ଦିର ସମ୍ମୁଖରେ ପାନ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଗ୍ରୋସରୀ ଦୋକାନଗୁଡ଼ିକରେ ମଧ୍ୟ ଖୁଲମ ଖୁଲା ମାଳ ମାଳ ଗୁଟକା ଅବାଧରେ ବିକ୍ରି ହେଉଥିବା ଦେଖାଯାଇଛି।
ଆଜି କୋଟପା ଆଇନର ଇମ୍ପ୍ଲିମେଣ୍ଟ ପାଇଁ ଏନଫୋର୍ସମେଣ୍ଟ ଟିମ୍ କରାହେଇଛି, ଯେଉଁଠିକି police, excise department, medical team ସମସ୍ତେ ମିଶିକି ସମସ୍ତଙ୍କର ଲୋକଙ୍କୁ ଆମେ ସଚେତନ କରୁଛୁ, ଯେଉଁକି ଜର୍ଦା, ଆପଣଙ୍କର ସିଗାରେଟ, ବିଡ଼ି, ଏଇଭଳିଆ ସବୁ ଯେଉଁ ଜିନିଷ ସବୁ ନ ବିକିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଠାରୁ, ଯେଉଁମାନେ ବିକୁଛନ୍ତି ସେମାନଙ୍କ ଠାରୁ 200 ଟଙ୍କା ଲେଖା ଫାଇନ୍ କରାହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ସେ ଏଇସବୁ ବିକ୍ରି ନ ହେବ, ଲୋକ ସଚେତନ ହେବେ, ସେ କାର୍ଯ୍ୟକ୍ରମ ମଧ୍ୟ ନିଆଯାଇକି ଲୋକମାନଙ୍କୁ ସଚେତନ କରାହେଉଛି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।